ଭାଉଜ ଏବଂ ଭଉଣୀମାନେ ଯୋଉମାନେ ସବୁ ରହିଛ, ସମସ୍ତେ ପୁରା ଲାଇଟ୍ ପୁରା ହବ, ସମସ୍ତେ ପୁରା ଖୋଲିବେ ଫ୍ଲାସ୍ ଲାଇଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏତିକି ମାତ୍ର। ଆଉ ଏତେ ସଂଖ୍ୟାରେ ଆପଣ ଅଛନ୍ତି। ନିଶ୍ଚୟ ଗୀତ ବାଜିବ, ରୁହ, ସଭ୍ୟ ଭାଇ ଆସିନାହାନ୍ତି। ୱେଟ୍ ୱେଟ୍, ସବୁ ଯାକ ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଉ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ହଁ ସମସ୍ତେ। ଆରେ କଣ ୟାର, ଗୋଟେ ଗୋଟେ ମୋବାଇଲ ଅଛି, ସମସ୍ତେ ହାତ ଆରେ ଖୋଲ ୟାର, ପ୍ୟାକେଟରୁ ମୋବାଇଲ ଖୋଲ। ବଏସ୍, ଆରେ ବଏସ୍, ଏଟା କୋଉ କଥାରେ ସମସ୍ତେ ଏନର୍ଜେଟିକ ୟାର। पीछे वालों, आवाज आ रही है क्या आपके पास? चलिए फ्लैश लाइट ऑन कीजिए, everyone, each and every person. Thank you. चलिए हाँ ଚାଲନ୍ତୁ, ଆଉ ସମୟ ନେବିନି। ଏବେ ମଞ୍ଚ ଉପରୁ ସଭ୍ୟ ଭାଇ ଅଛନ୍ତି, ଆସିବେ ନିଶ୍ଚୟ। ତା ପୂର୍ବରୁ ଯାହାକୁ ଡାକିବି, ଯାହାଙ୍କର ସ୍ୱର ଆପଣମାନଙ୍କ ଫ୍ଲାସ୍ ଲାଇଟ୍ ମାଧ୍ୟମରେ ଚାର ଚାନ୍ଦ ଲାଗିବ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କିଏ? One and only, the beautiful, the romantic, the versatile Bishnu Mohan Kabi. चलो एवरीवन, चलिए flash light. Thank you everyone. मोरा पूरा लाइट अप कर दी। Thank you. चलिए everyone. Once again on stage, Bishnu Mohan Kabi.
ବାପରେ, ଏପଟେ ଏତେ ଲୋକ, ଏପଟେ ଏତିକି, ଚାରିଆଡୁ ଟିକେ ହବା ଲାଗିଲେ ମତେ ଲାଗିବ ଓ ଆମର ଔପଦା ବି ଧନ୍ୟ ହେଇଯିବ ଏ ମାଟି। ଟିକେ ଜୋରସେ ଚାରିଆଡୁ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ କିଏ? ସେ କିଏ? ସେ କିଏ? ସିଏ ମା, ଆମ ମା, ସିଏ ମା, ମୋ ଔପଦାର ମା। ମନ ଯାର ମମତାର ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାଦେ ମଖ ମାତେ ଏ ସାରା ଦୁନିଆ, ସିଏ ମା, ଆମ ମା, ସିଏ ମା, ଆମ ମା।
ଯେତେ ବି ଫ୍ଲାସ୍ ଲାଇଟ୍ ଦେଖିବେ ଏଇପଟେ। ଟିକେ ଜୋରସେ ଏକଦମ।
ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ନିଆରା। ପଣତରେ ସିଏ ଘୋଡ଼େଇ ଦେଲେ ସତ ଲାଗେ ଏଇ ସାରା ଦୁନିଆ। ଲା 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 ଲା। ମୋ ସାଙ୍ଗରେ ଖାଲି ଧେତ୍ କହିବେ, ମୋ ଗୀତ ଏଇଟା। ଭଲ ପାଇ ଗଲି ସିନା ଜାଣେ ନା ତୁ ମତେ। ଆଉ ଟିକେ ଜୋରସେ, 1, 2, 3 ମିଶିକି। ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ। क्या बात है! ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ। ଏ କି ହାଏ ପାଗଳାମି ଚଲାଏ ହସାଏ ଘୁମାଏ।
ଜାଣେ ନା ତୁ। ଏତେ ଭଲ ପାଇବା କୁଆଡ଼େ ମିଳେନି ଯେତିକି ଔପଦା ମହୋତ୍ସବରେ ମିଳେ। ଆପଣମାନଙ୍କ ପାଇଁ ସ୍ପେଶାଲ ନିଜ ପାଇଁ ଜୋରଦାର କରତାଳି, ଟିକେ ଜୋରସେ ହୋ ହଲ୍ଲା ହେଇଯାଉ। ବହୁତ ଦିନ ତଳେ ଅନନ୍ୟା ଶ୍ରୀତମ ନନ୍ଦଙ୍କ ସାଙ୍ଗରେ ବହୁତ ବଢିଆ ଗୀତଟେ ଗାଇଥିଲି। ଆପଣମାନେ ପାଖାପାଖି 20 କୋଟି ଲୋକ ସେଟାରେ ମାନେ ଭିଡିଓ ବନେଇଥିଲେ। ଆଉ ଏଇ ଗୀତ ଆପଣମାନଙ୍କ ପାଇଁ ଗାଉଛି ପଦଟି। ଡି ସାର୍ପ, ଡି ସାର୍ପ, G sharp. ସମସ୍ତେ ନାଚିବା ପାଇଁ ରେଡି ତ? ବୋବାଲ କରିବା, କାହିଁକି ନା ମୁଁ ଏକୁଟିଆ ନାଚିବିନି ଆଜି। ସବ୍ୟ ଭାଇକି ନଚେଇବା, ଆମ ସାଙ୍ଗରେ ପ୍ରିୟଙ୍କା ମ୍ୟାଡାମ ଆସୁଛନ୍ତି, ତାଙ୍କୁ ବି ନଚେଇବା। ଛାଡ଼ିବାନି ଭାଇ, ରେଡି ତ? କାହିଁକି ନା ଆମ ମାଟି କଳାର ମାଟି, ଏଠି ଯିଏ ଆସିଛି ଏଠି ସମସ୍ତଙ୍କ ସାଙ୍ଗରେ ମିଶି ଯାଇଛି ଆଉ ଭଲ ପାଇବା ବାଣ୍ଟି ଦେଇଛି, ହଁ କି ନାଇଁ ଭାଇ? ସେ ଗୀତ ହଉଛି ଏଇଟା। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ତୁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ, ମୋ ଗୀତରେ ତୁ ଅଛୁ ରେ, ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ଔପଦା ପାଇଁ। ଏ ପ୍ରେମ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ଓ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ଲକ୍ଷେ ଚେହେରା ଅଛି ଆମ ଔପଦାରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋର। ମିଳନର ଧୂଆଁରେ ଇଶ୍କ, ବିରହର ନିଆଁରେ, ଶ୍ରାବଣର ପ୍ରୀତିରେ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସପୁରୀ ହୃଦୟ ଦେଇଛି ଭରି ସେ ଇଶ୍କରେ ଖୁସବୁ।
इश्क है।
ଟିକେ ତାଳି। Love you all, love you all. ମୋ ସାଙ୍ଗେ ସମସ୍ତେ ଗାଇବ। ଆରେ ପା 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 ପା। ଟିକେ ଜୋରସେ। ଆରେ ଅମ୍ପା କୋଲା ସାମ୍ପା କୋଲା ସବୁଠୁ ଭଲ ଆମ ଔପଦା ପିଲା। ଟିକେ ହୋ ହଲ୍ଲା। ଆରେ ଆମ୍ପା କୋଲା ସାମ୍ପା କୋଲା ସବୁଠୁ ଭଲ ଔପଦା ପିଲା। ଟିକେ ଜୋରସେ, ଜୋରସେ। ସିଏ ନଥିଲା, ସିଏ ନଥିଲା, ଅନେକ ସୁଖ। ଟିକେ ଜୋରସେ ହୋ ହଲ୍ଲା ଚାରିଆଡୁ ହେବା। ଗାନ୍ଧୀଙ୍କର ଆମେ ତିନି ମାଙ୍କଡ଼, ଟେନସନ ନବୁନି ଭାଇ, ସଦାକୁ ସବୁବେଳେ welcome ନମସ୍ତେ, ମିଛକୁ ଆମ ଦିଲ ବାଏ ବାଏ ବାଏ। ସେଇଥିପାଇଁ ଆମ ଔପଦା ଭାଇ କହିଲା ପଦ ଗୋଟେ। ତାପରେ କଣ? ଏଇ ପଟ ସାଇଡରେ ଭାଇ ଜାଣିଛନ୍ତି, ମିଶିକି ଯିବା। ଝୁଟ ବୋଲେ କୌଆ କାଟେ, ବାଲାର ଛାତି ଫାଟେ। ଝୁଟ ବୋଲେ କୌଆ କାଟେ, ସାମ୍ନା ବାଲାର ଛାତି ଫାଟେ। ଟିକେ ଜୋରସେ ହୋ। ଆଉ ପଛପଟୁ ହାତ ଉପରକୁ। ସବ୍ୟ ଭାଇଙ୍କର କଲ୍ ମତେ ଆସିଥିଲା, ଦୁଇ ଜଣଙ୍କୁ ଡାକିବ ତ ଜ୍ୟୋତିଷ ଭାଇ?
ନିଶ୍ଚୟ, ନିଶ୍ଚୟ।
ଏବେ ଜ୍ୟୋତିଷ ଭାଇଙ୍କ ଅନ୍ଦାଜରେ।
ନିଶ୍ଚୟ। ସମସ୍ତେ ରେଡି ଅଛନ୍ତି? ସବ୍ୟସାଚୀ ଏଣ୍ଡ ତାଙ୍କ ସହିତ
ଚାଲ।
ପରେ ଡାକିବା। ବର୍ତ୍ତମାନ ସବ୍ୟ ଭାଇ।
1, 2, 3, 4.
Everyone, wait, wait, wait. Hero ଆସିଗଲେ, ହିରୋଇନ ଆସିଲେଣି କି? ଆସିନାହାନ୍ତି ନା? ଡାକିବା କି?
ଜମିବ ସେତେବେଳେ ସିନା ମଲ୍ଲିକା ଜମିବ। ଚାଲନ୍ତୁ, welcome କରିବି ଲୋକପ୍ରିୟ ନାୟିକା, ଚୁଲବୁଲି ନାୟିକା, ତାଙ୍କ ପାଇଁ ଗୋଟେ ଜମେଇକି ଜୋରଦାର ତାଳି, ପ୍ରିୟଙ୍କା ଅନ୍ ଷ୍ଟେଜ।
ଜମା ଫାଙ୍କା ଦବାନି, ଆସୁଛନ୍ତି ପ୍ରିୟଙ୍କା, ଜମା ଦିଅନି ଫାଙ୍କା, ବଜେଇ ଚାଲ ତାଳି, ଜୋର ସେ ହୁଅ ହୁଳୁ ଦିଅ ହୁଳୁ ହୁଳି ଆଉ ବଜେଇ ଚାଲ ତାଳି। ଆସୁଛନ୍ତି ପ୍ରିୟଙ୍କା, ଦିଅନି ଜମା ଫାଙ୍କା, ମାଡ଼ି ଚାଲ, ଟିକେ ଜୋର ସେ ହୋ ହାଲା କରିଦିଅ ଚାରିଆଡୁ। Come on, everyone. ମୋର ପ୍ରିୟ ଭାଇ ସବ୍ୟ ଭାଇ and Priyanka ଭାଇ।
ଜୟ ଜଗନ୍ନାଥ।
ଏଇପଟେ କଞ୍ଜୁସ ଅଛନ୍ତି, ଟିକେ ହୋ ହାଲା କରୁନ ଜମିକି ଏକଦମ।
ମାନେ ବିଶ୍ୱାସ ହଉଛି ପ୍ରିୟଙ୍କା, ଦେଖ ଟିକେ, ବିଶ୍ୱାସ ହଉଛି? ରାତି 12ଟା ଟପିଗଲାଣି। ମୁଁ ଆଉ ଟିକେ ଆଗରୁ ଦେଖିକି ଯାଇଥିଲି, ଯେତିକି ଲୋକ ଠିକ ସେତିକି ଲୋକ ଅଛନ୍ତି, ଜଣେ ବି କମି ନାହାନ୍ତି। ଆଉ ଏଇଟା ହଉଛି ଔପଦାର ଭଲ ପାଇବା, ଏଇଟା ହଉଛି ଔପଦାର ଖାସିୟତ। ଆଜି ଆସିଛି ପ୍ରଥମ ଥର ପାଇଁ, କିନ୍ତୁ ବର୍ତ୍ତମାନ ଏମିତି ଭଲ ପାଇବା ହେଇଯାଇଛି, ମୁଁ ରିକ୍ୱେଷ୍ଟ କରିବି କମିଟିକୁ, ପ୍ରତ୍ୟେକ ବର୍ଷ ମତେ ଦୟାକରି ଡାକିବେ, କାହିଁକିନା ଏଇ ସୁନ୍ଦର ଦର୍ଶକଙ୍କୁ ଆମେ ସବୁ ବର୍ଷ ଦେଖିବାକୁ ଚାହୁଁଛୁ। ମୋର ହୃଦୟ ଭିତରେ ରହିଗଲା ଆଜି ତମମାନେ, ଆଉ ତମମାନଙ୍କୁ ମୁଁ ହୃଦୟ ଭିତରେ ନେଇକି ଯିବି। ଆଉ ତମ ସମସ୍ତଙ୍କୁ ଯେତେବେଳେ ମନେ ପଡୁଥିବ, ହୃଦୟ ଭିତରୁ ଟିକେ ବାହାର କରିକି ଏଇ ଯୋଉ ହୋ ହଲ୍ଲାଟା ଟିକେ ଶୁଣି ଦଉଥିବି।
ଓହୋ।
ଆଉ ଏଇଥିପାଇଁ ଗୋଟେ ଗୀତ ଆପଣ ସମସ୍ତଙ୍କୁ ଡେଡିକେଟ କରିବା ପାଇଁ ଚାହିଁବି। ମୋ ଭିତରେ ତୁ ରହିଛୁ, ତୋ ଭିତରେ ମୁଁ ରହିଛି, ତତେ ଛାଡି ରହିପାରେ ନା, ଛାତିରେ ଲେଖିଛି
ଜୋର ସେ, ଜୋର ସେ।
ତୋରି ନାଁ, ମୋ ଭିତରେ ତୁ ରହିଛୁ, ତୋ ଭିତରେ ମୁଁ ରହିଛି, ତତେ ଛାଡି ରହିପାରେ ନା, ଛାତିରେ ଲେଖିଛି, ଛାତିରେ ଲେଖିଛି ଔପଦାର ନାଁ। ଆଉ ଆଜି ଏଇ ଯୋଉ ନାଁ ଲେଖିକି ଯିବି, ତାକୁ ଅର୍ଚିତା ବି ଚାହିଁଲେ ଲିଭେଇ ପାରିବନି।
ଓ ମାଇ ଗଡ, ଟିକେ ଜୋର ସେ ହୋ ଏଇ କଥା ପାଇଁ।
ଆଜି ମୁଁ ଜାଣିଗଲି ଯେ ଅର୍ଚିତାଠୁ ଯଦି ମତେ ଅଧିକା କିଏ ଭଲ ପାଆନ୍ତି, ସିଏ ହଉଛନ୍ତି ଔପଦାବାସୀ।
ଓ, क्या बात है!
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସ୍ ଏତିକି କହିବି କି ଏଇ ଯୋଉ ଅଶୋକ ଦାଦା ଅଛନ୍ତି ଆଉ ପୁରା କମିଟି ଔପଦାର, ଯୋଉମାନେ ଆମକୁ ଆପଣମାନଙ୍କ ପାଖକୁ ଆଉ ଆପଣଙ୍କୁ ଆମ ପାଖକୁ ନେଇକି ଆସିଛନ୍ତି, ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମାନେ ସିରିୟସଲି ସବ୍ୟ ଭାଇ, ରାତି 12ଟା ହେଇଛି ନା ମ, ମତେ ଲାଗୁଛି ସନ୍ଧ୍ୟା 6ଟା ବେଳେ ଆମେ ଛିଡା ହେଇଛୁ। ଏତେ ଲୋକ, ମାନେ ଅଲଗା ପ୍ରକାର ଭଲ ପାଇବା ସତରେ। ମାନେ ସବ୍ୟ ଭାଇଙ୍କ ଛାତିରେ ତ ଔପଦା ରହିଗଲା, ମତେ ଲାଗୁଛି ମୋ ଛାତି, ମନ, ମୋ ମୁଣ୍ଡ ସବୁଥିରେ ଔପଦା ହିଁ ଔପଦା।
କିଡନୀ ଫିଡନୀ ସବୁଠି ନେଇଯାଅ।
ହଁ, କିଡନୀ, ଏକ୍ଜାକ୍ଟଲି। ତ ସବ୍ୟ ଭାଇ, କଣ କରିବା, ଏତେ ସମୟ ହେଲା ୱେଟ୍ କରିଛନ୍ତି, ତ कुछ तो करना चाहिए ना।
ମୁଁ ଭାବୁଛି ଗୋଟେ ଡାଇଲଗ କହିବା କି? ମତେ ଲାଗୁଛି ମୁଁ ଗୋଟେ ମୋର ଫେମସ ଡାଇଲଗରୁ ଆରମ୍ଭ କରିବି।
ହଁ।
ମୁଁ ସ୍ୱପ୍ନର ସୌଦାଗର କୋଉମାନେ ଦେଖିଛନ୍ତି? ଭାରି ସାଂଘାତିକ ଚରିତ୍ର କରିଥିଲି, ମାନେ ଏତେ ସାଂଘାତିକ ଥିଲା ଚରିତ୍ର ଯେ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା। ମତେ ଲାଗୁନି ସେ ଦୁନିଆରେ ଦ୍ୱିତୀୟ ଚରିତ୍ର ସେମିତି ଓମ୍ ଭଳିଆ କିଏ ଥିବ। ତ ଓମ୍ର ଗୋଟେ ଡାଇଲଗ ଥିଲା କ୍ଲାଇମାକ୍ସରେ, ଯେତେବେଳେ ସେ ଶ୍ରେୟାକୁ ଚୋରି କରିକି ନେଇଯାଇଥିଲା, ଚୋରି ମାନେ କିଡନାପ କରିକି ତାକୁ ଗୋଟେ ଖଣ୍ଡର ଭିତରେ ଲୁଚେଇକି ରଖିଥିଲା, ଆଉ ତାକୁ ଚନ୍ଦନ ଖୋଜି ଖୋଜି ପହଞ୍ଚି ଯାଇଥିଲା। ଚନ୍ଦନ ଯିଏକି ତାର ପୂର୍ବତନ ପ୍ରେମିକ ଥିଲା। ତ ଚନ୍ଦନ ଆଉ ଓମ୍ ଭିତରେ ଡାଇଲଗଟା ଏଇଭଳିଆ ଥିଲା: ମୁଁ ହଉଛି ଓମ୍, ଶ୍ରେୟା ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି, ତୋର ଅସୁବିଧା କଣ ହଉଛି? ହଁ, କଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି, ଗୋଟେ ମାରିବି, ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଯାହା ହଉ, ଆଜି ବି ଆପଣମାନେ ଏଇ ଡାଇଲଗଟାକୁ ମନେ ରଖିଛନ୍ତି, ଆଜି ବି ଏଇ ଡାଇଲଗଟାକୁ ତାଜା ରଖିଛନ୍ତି, ଲାଗୁଛି ଯେମିତି କାଲି ରିଲିଜ ହେଇଥିଲା ଫିଲ୍ମଟା। ଏଇ ଭଲ ପାଇବା, ଏଇ ମାନେ ଆପଣମାନଙ୍କର ଭଲ ପାଇବା ଯେତିକି ଯାଉଛି ବଢି, ମୋ ଦାଢି ବି ସେତିକି ଯାଉଛି ବଢି। ଆପଣ।
ମାନଙ୍କ ଭିତରେ ବହୁତ ଲୋକଙ୍କ ମନ ଭିତରେ ପ୍ରଶ୍ନ ଥିବ ଯେ ଆରେ ସବ୍ୟସାଚୀ ଏରିଆ ଘର ଏରିଆରେ କଣ ବାରିକ ନାହାନ୍ତି ନା କଣ? ଜାଣିଛନ୍ତି ମୋ ଦାଢି କଣ ପାଇଁ ଅଛି? କିଏ କହିପାରିବ?
ନଡିଆ ତେଲ।
ପୁଷ୍କରା।
ନାଇଁ, ନଡିଆ ତେଲ।
ଯିଏ ଯିଏ କହିଛନ୍ତି ପୁଷ୍କରା, ଟିକେ ହାତ ଟେକିଲେ। ବାସ୍, ଗୋଟେ ନୂଆ ସିନେମା ଆସୁଛି ଯାହାର ନାଁ ହଉଛି ପୁଷ୍କରା। ଆଉ ଯୋଉ ପର୍ଯ୍ୟନ୍ତ ସେ ସିନେମାର ସୁଟିଂ ନ ସରିଛି, ମୋ ଦାଢି ଏମିତି ରହିବ। ମାନେ ଗୋଟେ ସୁନ୍ଦର ଚଳଚ୍ଚିତ୍ର, ଗୋଟେ ଓଡ଼ିଆ ଉପନ୍ୟାସ ଉପରେ ତିଆରି ହେଉଥିବା ଚଳଚ୍ଚିତ୍ର। ଆଉ ମୁଁ ତ ଗର୍ବିତ ଯେ ଗୋଟେ ଓଡ଼ିଆ ସାହିତ୍ୟରୁ ଓଡ଼ିଆ ସିନେମା ତିଆରି କରୁଛି ଏମିତି ଗୋଟେ ଅଦ୍ଭୁତ ଚରିତ୍ର, ଯାହାକୁ ବୁଝିବା ପାଇଁ ମତେ ପାଖାପାଖି ବର୍ଷେ ଲାଗିଲା। ଆଉ ତାକୁ ଅଭିନୟ କରିବା ପାଇଁ କେତେ କଷ୍ଟ ହେଇଥିବ ଆପଣ ବୁଝିପାରୁଥିବେ। ମଶାଣିରେ ସବୁବେଳେ ରହେ, ଶବମାନଙ୍କ ସାଙ୍ଗରେ ତାର କାମ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ସହିତ ତାର ଗୋଟେ ବହୁତ ବଡ଼ ସମ୍ପର୍କ ଅଛି। ଆଉ ହଜି ଯାଉଥିବା ଗୋଟେ ଏମିତି ଗୋଟେ ଜୀବିକା, ଯୋଉ ଜୀବିକା ସ୍ୱର୍ଗଦ୍ୱାରରେ ଏବଂ ଅନେକ ମଶାଣିରେ ଆପଣମାନେ ପାଇବେ, ସେମିତି ଗୋଟେ ଅକୁହା କଥା ଆଉ ଅକୁହା କାହାଣୀକୁ ନେଇକି ପୁଷ୍କରାର ପରିକଳ୍ପନା। ନିଶ୍ଚିତ ଭାବେ ଆପଣମାନଙ୍କର ଆଶୀର୍ବାଦ ପାଇଲେ ସେଇ ସିନେମା ହିନ୍ଦୀରେ, ତେଲୁଗୁରେ, ତାମିଲରେ ଅନେକ ଭାଷାରେ ଡବ୍ ହବ ଆଉ ଓଡ଼ିଆ ସିନେମା ବର୍ତ୍ତମାନ ବାହାର ଲୋକ ଦେଖିବେ। ସେଇ ସମୟ ଆସିଯାଇଛି। କେବଳ ଦରକାର ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଯୋଉଟା ମୁଁ ଜାଣିଛି ଔପଦାରୁ ତ ବର୍ତ୍ତମାନ ବହୁତ ପାଇବି।
ସାମ୍ନାରେ ସବ୍ୟ ଭାଇ ତ ବହୁତ ସୁନ୍ଦର ଡାଇଲଗଟେ କହିଲେ। ଏବେ ତୁ ସତରେ କଣ ମତେ ଚିହ୍ନି ପାରୁନୁ? ସତରେ କଣ ତୁ ତୋ ଭଉଣୀକୁ ଭୁଲି ଯାଇଛୁ? ସତ କହ ଭାଇ, ଜାଣିଛୁ କେତେ ରାକ୍ଷୀ ଗଲା ଆଉ କେତେ ରାକ୍ଷୀ ଆସିଲା, ହେଲେ ତୁ ଆସିଲୁନି। କହ ଭାଇ, କହ, କଣ ତୋ ଭଉଣୀର ଭୁଲ ଥିଲା? କହ ମତେ ଭାଇ। ତୋର କଣ ତୋର ଏ ଭଉଣୀ କଥା କେବେ ମନେ ପଡେନି? ମନେ ଅଛି ନା, ଯେତେବେଳେ ଆମେ ଛୋଟ ଥିଲୁ ଆଉ ହନୁମାନ ଚାଳିଶା ବେଳେ ଗୋଟେ ଭୋଗକୁ ଦି ଜଣ ଖାଇବାକୁ ଚେଷ୍ଟା କରୁଥିଲୁ, ସେତେବେଳେ ତୋ ଭାଇ ମୋ ପାଇଁ ସେ ଭୋଗ ଦେଇ ଦଉଥିଲା। କହ ଭାଇ, ତୁ ଯଦି ସତରେ ତୋ ଭଉଣୀକି ଏତେ ଭଲ ପାଉଥିଲୁ, ଆଜିକି 12 ବର୍ଷ ହବ ଯୋଉ ଭୁଲ ତୁ କରିଲୁ ତାର ଦଣ୍ଡ ଦେଇ ତୋ ଭଉଣୀ ଆଉ ତୋ ବାପାକୁ କେମିତି ଛାଡିକି ରହିପାରିଲୁ? କହ ଭାଇ। ଭାଇ, ତୁ ଚାହୁଁଛୁ ନା ନନା କେମିତି ଅଛନ୍ତି ଜାଣିବା ପାଇଁ? ତୁ ଚାହୁଁଛୁ ନା ଆମେ ବାପ ଝିଅ ତୋ ବିନା କେମିତି ଦିନ କାଟୁଛୁ? ଚାଲ ଭାଇ, ଚାଲ, ଘରକୁ ଚାଲ। ତୁ ନିଜେ ଦେଖିପାରିବୁ ଆମେ ଦି ଜଣ କେମିତି କାଟୁଛୁ ଦିନ। ଚାଲ ଭାଇ। କଣ ତୋ ବଡ ଭାଇ ହିସାବରେ ଏଇ ସାନ ଭଉଣୀର କଥା ତୁ ଶୁଣିବୁନି? ଚାଲ ନା ଭାଇ, ଚାଲ ଭାଇ, ଚାଲ। ତୁ ଯିବୁନି ତ? ତୁ ଯିବୁନି ତ? ତାହେଲେ ତତେ ତୋ ଭଉଣୀର ପିଟିଆରେ
ପିଲାମାନେ, ଗୋଟେ ଶିକ୍ଷକ ହିସାବରେ ଗୋଟେ ପ୍ରଶ୍ନ ପଚାରିବି। ପୁରୁଷତରେ ଉପରବାଲା ବନେଇଥିଲା? ଓହୋ, ମାନେ ମୋର ଏଠି ଶିଷ୍ୟମାନେ ପୁରା ତାତିକି ଅଛନ୍ତି। ମାନେ ମୋ ଶିଷ୍ୟମାନଙ୍କର ଯଦି ମ୍ୟାଟ୍ରିକ ପରୀକ୍ଷାରେ ଏଇ କୋଶ୍ଚିନ୍ ପଡିବ, ସମସ୍ତେ ପାସ୍।
ହଁ, ମାନେ ଡିଷ୍ଟିଂସନ ୱିଥ୍ ପାସ୍।
ତ ମୁଁ ଚାହୁଁଛି ଯଦି ଏଇ ମାୟାରେ ବାୟା ଗୀତଟି ଥିବ ଆମ ମ୍ୟୁଜିକ ଡିପାର୍ଟମେଣ୍ଟ ପାଖରେ, ଯଦି ବଜେଇ ଦିଅନ୍ତେ ତାହେଲେ ସମସ୍ତେ ମିଶିକି ଟିକେ ଡ୍ୟାନ୍ସ କରିଦିଅନ୍ତେ।
Exactly. ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଅଛି? ନହେଲେ ଆମେ ଗାଇଦବା।
ହଁ, ଅଛନ୍ତି ଆମର ସିଙ୍ଗର।
ହଁ, ଏତେ ସୁନ୍ଦର ସୁନ୍ଦର ସିଙ୍ଗର ଅଛନ୍ତି, ଏତେ ବଢିଆ ବଢିଆ ଦମଦାର ମ୍ୟୁଜିସିଆନ ମାନେ ଅଛନ୍ତି।
You can't understand my feeling, that's why I love you, darling.
ଗାଇଦେଲେ ଭଲ ଲାଗେ। ମାନେ ଆମ ଏତେ ବଢିଆ ବଢିଆ ସିଙ୍ଗର ମାନେ ଅଛନ୍ତି, ଗାଇଦେଲେ ପୁରା ଜବରଦସ୍ତ ମଜା ଆସିଯିବ ନା। ଲାଇଭ କରିବା, ଲାଇଭ।
ୟେସ୍।
ଆଉ ତା ସାଙ୍ଗରେ କୌଣସି ବି ଗୀତ ମିକ୍ସ କରିପାରିବେ।
ମଲ୍ଲିକା ବି ମିସ୍ କରିପାରିବେ।
ଆଉ ଆଜି ସବୁତକ ଜିନିଷ ଆମେ ଡେଡିକେଟ କରୁଛୁ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା ପାଖରେ ଆମେ ସବୁଦିନ ପାଇଁ ଋଣୀ ହେଇକି ରହିବୁ, ଆପଣମାନଙ୍କର ଏଇ ସ୍ନେହ ପାଖରେ।
ନାଇଁ, ସବୁଠୁ ବଡ କଥା ହଉଛି ସବ୍ୟ ଭାଇ, ଛୋଟ ଛୋଟ ଛୁଆ ମାନେ ଏତେ ରାତି ଯାଏ ଚାହିଁକି ବସିଛନ୍ତି, ମାନେ ସେଇଟା ବହୁତ ବଡ କଥା। ମୁଁ ଚାହିଁବି ସବୁ ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଯୋଉ ଛୁଆ ମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ।
ସେ ଛୁଆ ନାହିଁ, ସେ ଛୁଆମାନଙ୍କ ମାଙ୍କ ପାଇଁ ବି ତାଳି, ତାଙ୍କ ବାପାଙ୍କ ପାଇଁ ବି ତାଳି, ତାଙ୍କ ପଡ଼ିଶା ଘର ଲୋକଙ୍କ ପାଇଁ ବି ତାଳି, ତାଙ୍କ ପାଖ ଗାଁ ପାଇଁ ବି ତାଳି।
ଓହୋ,
ଆଉ ବର୍ତ୍ତମାନ ନାରୀମାନଙ୍କ ପାଇଁ ଗୀତ।
ଯିବା ରେଡି? ସମସ୍ତେ ଟିକେ ହଁ ହଲା ନ କଲେ ମୁଁ ଗାଏନି। ଟିକେ ଜୋର ସେ। ଏଇପଟ ସାଇଡରୁ ଷ୍ଟାର୍ଟ ହବ। ମୋର ଦୁଇ ଜଣ ଫେଭରେଟ ଲୋକ ଆସିଛନ୍ତି ସବ୍ୟ ଭାଇଙ୍କ ପାଇଁ, ଟିକେ ଜୋର ସେ। 1 2 1 2 3 4। ଚାରିଆଡୁ ଟିକେ ହୋ ହଲା। ଆରେ ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଆରେ ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ।
ଘିଅ ଗୁଆ ଘିଅ। ଟିକେ ଚାରିଆଡୁ ଟିକେ ଜୋରସେ ହୋ ହାଲା। ଏଇପଟ ସାଇଡ୍। ଆରେ କୋଉ ଟାଇମରେ ତୁମକୁ ମୋ ପାଇଁ କିଏ ସେ ଦେଇଛି ବହି, ପଖାଳ ସାଙ୍ଗରେ ଯେମିତି ସୁନ୍ଦର ଆଳୁ ଝାଡୁ ଚଡ଼ଚଡ଼ି। ଟିକେ ମୋବାଇଲ ହୋ ହାଲା। ଏଇପଟେ କିଲି ହାତର ସବୁ କିଣିଦେଲି, ଥରେ ହେଇ ଚାଲ ରାଜି, ଗୋଡ଼ ହାତ ସବୁ ଖସି ପଡ଼ିଲେ ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଭଲ ଯୋଡ଼ିଟା ଆମର ସେମିତି।
ଟିକେ ରହିବ।
ଭାଇ, ଟିକେ ଦେଇଦେଲ ବି ଫ୍ଲାଟ୍। ଯେତିକି ଭାଇ ଯେତିକି ସବୁ ଅଛନ୍ତି, ଟିକେ ଜୋରସେ ହୋ ହାଲା କରିଦିଅ ପ୍ରିୟଙ୍କା ପାଇଁ। ସେପଟେ ଯେତିକି ଟୋକା ଅଛନ୍ତି, ସେପଟେ ଯେତିକି ଟୋକା ଅଛନ୍ତି ସବୁ ସଭ୍ୟ ଭାଇଙ୍କର।
ହ୍ୟାଲୋ।
ଭାଇ, ସେଇପଟେ ଆପଣ ରହିବେ। ଭାଇଙ୍କର ଟିକେ ହୋ ହାଲା କରିଦିଅ ଭାଇ, ତମକୁ ଦେଲି ଭାଇଙ୍କୁ। ଆଉ ଏଇପଟେ ରହିଲେ ପ୍ରିୟଙ୍କା ମ୍ୟାଡାମ, ଟିକେ ଏଇପଟେ ଟିକେ ଜୋରସେ ହୋ ହାଲା କରିଦିଅ ମିଶିକି।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ତମେ ଜାଗା କିନ୍ତୁ ଭୁଲ ଚୁଜ୍ କଲ।
ଭାଇ। ଆଚ୍ଛା।
ଭାଇ, ସବ୍ୟ ଭାଇକୁ ଯୋଉ ଜାଗା ଦେଲେ, ଏପଟଟା ସବୁ ଯାକ ରଡ ଚକା ସବୁ ନିଆଁ।
ଏ ହେ। ଏ ହେ।
ଏପଟ ପୁରା ସାଇଲେଣ୍ଟିଆ ପାଟି।
ତମେ କଣ କହୁଛ, ଉଲ୍ଟେଇ ଦେବା ସଭ୍ୟ ଭାଇକି? ନାଇଁ ଭାଇ, ଭାଇ ଗୋପାଲିଆ ଟୋକା ଯୋଉଠି ଭାଇ ସେଇଠି।
ନାଇଁ ନାଇଁ।
ନାଇଁ, ମୁଁ ତ ତମ ପଟେ ଅଛି, ରହିବି, ମରିବା ପର୍ଯ୍ୟନ୍ତ ରହିବି।
ଆଚ୍ଛା, ହଉ।
ବର୍ତ୍ତମାନ ପାଇଁ ମୁଁ ସେପଟକୁ ପଳଉଛି,
ଓହୋ।
ତମେ ଏପଟକୁ ପଳେଇ ଆସ। ବର୍ତ୍ତମାନ ଇତିହାସରେ ଏମିତି ଗୋଟେ ଘଟଣା ଘଟିବ ଯାହା ଔପଦାରେ କେବେ ଘଟି ନଥିବ।
ସବ୍ୟ ଭାଇ,
ମାନେ ଯୋଉମାନଙ୍କୁ ଶାନ୍ତଶିଷ୍ଟ ବୋଲି ସେମାନେ ଭାବୁଛନ୍ତି, ଯୋଉ ଅଞ୍ଚଳରୁ ପାଟି ଶୁଭୁନାହିଁ ବୋଲି ସନ୍ଧ୍ୟାରୁ କୁହାହଉଛି, ବର୍ତ୍ତମାନ ସେଇ ଅଞ୍ଚଳରେ ଏମିତି ଗୋଟେ ଶବ୍ଦ ହବ ଯେ ସେପଟ ଲୋକମାନେ ବି ବାଧ୍ୟ ହେଇଯିବେ।
ଫ୍ଲାସ୍ ଲାଇଟ୍ ଜଳୁ ଆମ ତରଫରୁ।
ରେଡି ତ?
ସବ୍ୟ ଭାଇ,
ଆମ ତରଫରୁ ଫ୍ଲାସ୍ ଲାଇଟ୍ ଜଳୁ।
ରେଡି ତ? ରେଡି ତ?
ଟକ୍କର ଦେବା ତ?
ସବ୍ୟ ଭାଇ,
ଆମ ତରଫରୁ ଫ୍ଲାସ୍ ଲାଇଟ୍ ଜଳିବା ଦରକାର।
ସବ୍ୟ ଭାଇ, ମାନେ ପ୍ରିୟଙ୍କା ଠିଆ ହେଇଛନ୍ତି ମୟୂରଭଞ୍ଜରେ, ଆପଣ ଠିଆ ହେଇଛନ୍ତି ବାଲେଶ୍ୱରରେ। କାରଣ ଔପଦା ଏଇଟା ହଉଛି ମିଳିତ
ବଡଟା ବଡଟା।
ତେଣୁ ସମସ୍ତେ ଏଠି ମିଳିତ ଭାବରେ ଅଛନ୍ତି। ତେଣୁ ଦେଖାଯାଉ ମିଳିତ କେତେ ହଉଛି। ବିଷ୍ଣୁ ଭାଇ କିନ୍ତୁ ମିଡିଲ ମ୍ୟାନ।
ମୁଁ ପଛରେ ଗୀତ ଗାଇବି ତ ମଝିରେ ଅଛି।
ରେଡି?
ଆଚ୍ଛା, ପ୍ରିୟଙ୍କା ପାଇଁ ଜୋଶ କେତେ ଜୋର, କେତେ ଜୋଶ ଅଛି ଭାଇ, ଆମ ଇଜ୍ଜତର କଥା।
ନାଇଁ, ଇଜ୍ଜତ ନାହିଁ, ଆଗ ଶୁଣ। ବର୍ତ୍ତମାନ ନିଜର ଟିକେ ଖାଲି ଗଳା ଝାଡି, ମାନେ ପାଟି କରିବା ଦରକାର ନାହିଁ, ଖାଲି ଗଳା ଝଡେଇକି ଦେଖେଇ ଦିଅ କେତେ ଶବ୍ଦ ଅଛି। ଦେଖିଲ,
ଆମର ବି ଗଳା ଝଡ।
ଆମେ ଗଳା ଝାଡ଼ିଲେ ତମର ଭୂମିକମ୍ପ ହେଇଯିବ।
ହଁ, ରେଡି ରେଡି, ଠିକ ଯେ ତମେ ଯୋଉ ବିଷ୍ଣୁ ଭାଇ, ବିଷ୍ଣୁ ଭାଇ ଇଆଡେ ଆସ, ରୁହ ବା। ବିଷ୍ଣୁ ଭାଇ ଗଲେ ଆମେ ଏଇ ସାଇଡ, ତମେ ବା ମଝି ଲୋକ, ତମ ମଝି ସାଇଡଟା ଦେଖେଇଲ।
ମଝିଟା ପୁରା।
ମୋର ଏତିକି ଯେତିକି ଅଛନ୍ତି ମୁଁ ସମସ୍ତଙ୍କ ପାଇଁ ଗାଇବି, କିନ୍ତୁ ଦୁଇ ସାଇଡରେ ଭାଗ ହେଇଯାଇଛନ୍ତି।
ଆମର ପଛ।
ସେପଟେ ମୋର ପୁଣି ଲାଷ୍ଟ ଭାଇ ଯେତିକି ଅଛନ୍ତି ହାତରୁ ହାତ ଉପରକୁ ଉଠେଇ ଦେଲେ। ଓ ମାଇ ଗଡ୍, ଯିବା, ସମସ୍ତେ ଡାନ୍ସ କରିବା। ସମସ୍ତ ହାତ, ଯୋଉମାନେ ସାଙ୍ଗ ଅଛନ୍ତି ହାତକୁ ହାତ ଧରି ନିଅନ୍ତୁ। ଏବେ ଷ୍ଟାର୍ଟ ହବ, ଉତ୍ପାତିଆ ଡାନ୍ସ ହବ, ଛାଡ଼ିବେନି କାହାକୁ। ରେଡି? ସବୁ ଏକଦମ ହାତ ଉପରକୁ। ଚାରିଆଡୁ ଟିକେ ହୋ ହାଲା। ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ। ଔପଦାକୁ ଆସିଥିବା ପ୍ରିୟଙ୍କା, ଔପଦାକୁ ଆସିଥିବା ପ୍ରିୟଙ୍କା, ଆରେ ଛାତିକି ଆମ ହଟ୍ କରୁଛି ନବମ ଶ୍ରେଣୀ ଝିଅଟା, ଛାତିକି ଆମ ହଟ୍ କରୁଛି ନବମ ଶ୍ରେଣୀ ଝିଅଟା, ଛାତିକି ଆମ ହଟ୍ କରୁଛି। ମାଗୁଣି ଝିଅ ତୋର ପ୍ରେମକୁ ଗୁରୁଚୁ ବାନା, ତୋ ପାଇଁ ଖାଇ ଦିଅନ୍ତି ଏତିକି ଝାଡୁ ପାନ। ଏବେ ଓଭର ଟୁ ସଭ୍ୟ ଭାଇ।
ଆଚ୍ଛା, ସବ୍ୟ ଭାଇଙ୍କର ଦିଟା ଗୀତ ମୁଁ ଜାଣିଛି, ଭଲ ଭଲ ଗୀତ। ଗୋଟେ ହେଲା ପୁରୁଷତ୍ୱରେ ଉପର ବାଲା ବନେଇଥିଲା ନାରୀ, ଆଉ ଗୋଟେ ହେଲା ତାଙ୍କର ଟ୍ରେଡ ମାର୍କ ଗୋଟେ ଡ୍ୟାନ୍ସ ଥିଲା, ହେଲା ମତେ ପ୍ରେମ ଜର। ମୁଁ ଚାହିଁବି ଟିକେ ବଜେଇ ଦେବା ପାଇଁ ସେ ଗୀତଟା ଯଦି ଥାଏ। ମୁନା ଅଛି ତ? ରେଡି? ମୁଁ ଚାହିଁବି ସମସ୍ତେ।
ଗୋଟେ ଏମିତି ଫଟୋ, ଯୋଉ ଫଟୋକୁ ମୁଁ ମୋ ସୋସିଆଲ ମିଡିଆରେ ଅପଲୋଡ କରିବି। ଆଉ ସେଥିପାଇଁ ମୁଁ ଚାହିଁବି ଅଡିଏନ୍ସଙ୍କ ଲାଇଟ୍ ଟିକେ ଅନ୍ କରିଦେବେ ଆଉ ଅଡିଏନ୍ସଙ୍କ ସମସ୍ତଙ୍କ ଫ୍ଲାସ୍ ଲାଇଟ୍ ବି ଅନ୍ କରିଦେବେ। ଆଉ ଏଇ ଫଟୋଟାକୁ ମୁଁ ସୋସିଆଲ ମିଡିଆ, ସେ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମରେ ଅଛ ତ? ଅପଲୋଡ ହେଲା ପରେ ସମସ୍ତେ ଯୋଉ ଲାଇକ୍ କମେଣ୍ଟଟା କରିବ, ତା ଦେହରେ ମୁଁ ରିପ୍ଲାଇ କରିଦେବି କଣ ଲାଗିବ କହିଲେ ଓହୋ।
ଓହୋ, ମୁଁ ବି ଅଛି। Please, ମୋ ତରଫରୁ ବି।
ପ୍ରଥମେ ସମସ୍ତଙ୍କର ଫ୍ଲାସ୍ ଲାଇଟ୍ ଅନ୍ କରିଦିଅନ୍ତୁ। ଆଉ ଅଡିଏନ୍ସ ଲାଇଟ୍ ବି ଅନ୍ ହେଇଯାଇଛି।
ମୁଣ୍ଡା।
ହଁ, ଗୋଟେ ଗୋଟେ ଫଟୋ ଉଠେଇଦବା। ରେଡି?
ମୋର ଲାଇଟ୍ସ ଅଫ୍ କରିଦେ।
ରେଡି? ଆଉ ଗୋଟେ। ସମସ୍ତଙ୍କ ହାତ ଉପରକୁ ଆଉ ସମସ୍ତଙ୍କ ଫ୍ଲାସ୍ ଲାଇଟ୍ ଉପରକୁ। ରେଡି? ଆଚ୍ଛା, ଆମର ଏପଟେ ଭାଇମାନେ ମନ ଦୁଃଖ କରୁଛନ୍ତି କି ନା? ହବାକୁ ଦେବିନି। ଏପଟେ ଗୋଟେ ଫଟୋ। ଆଉ ସେପଟେ?
ମୁଁ ଅଛି, ମୁଁ ଅଛି, ବନ୍ଦ କର।
ସମସ୍ତଙ୍କର